ଧର୍ମ ଯୋଦ୍ଧା ଗରୁଡ଼।
ମହାରାଣୀ।
ଭଲ କରିଛୁ ତୁ ଆସି ଯାଇଛୁ। ଏଇ ଦୁଇ ଜଣ ତ କୌଣସି କାମର ନୁହନ୍ତି। ଚାଲ, ମୋର କେଶ ସଜାଇବାରେ ମୋର ସହାୟତା କର।
ମହାରାଣୀ, ମତେ ଲାଗୁଛି ଗରୁଡ଼ ସହିତ କୌଣସି ଦୁର୍ଘଟଣା ଘଟିଛି।
କଣ ହେଇଗଲା? ତାର ପ୍ରାଣ କଣ ଚାଲିଗଲା କି?
ନାନୀ। ମହାରାଣୀ, ମୋ ହୃଦୟରେ ଅଦ୍ଭୁତ ଆଶଙ୍କା ଆସୁଛି, ମନ ବ୍ୟଥିତ ଲାଗୁଛି। ଅନ୍ତତଃ ପକ୍ଷେ ଏ ସମୟରେ ଗରୁଡ଼ ବିଷୟରେ କିଛି ଅନୁଚିତ କଥା କୁହନ୍ତୁନି। ମତେ ଆଭାସ ହେଉଛି ଯେ ମୋ ପୁତ୍ର ଅବଶ୍ୟ କୌଣସି ଭୀଷଣ ସଙ୍କଟରେ ଫସି ଯାଇଛି।
ତତେ ଆଭାସ ହେଉଛି କିପରି?
ଆସନ୍ତୁ ମୋ ସହିତ। ମୁଁ ଭୂମି ଉପରେ ମୋ ଆଙ୍ଗୁଠିରେ ତାର ଛବି ଆଙ୍କିଥିଲି।
ଲିଭିଗଲା। ପବନ ହେଲେ ତ ମାଟି ନିଶ୍ଚୟ ଉଡ଼ିବ। ଭୂମିରେ କରାଯାଇଥିବା ଛବି ଲିଭିଯିବା ସ୍ୱାଭାବିକ।
ଗରୁଡ଼,
ଆସୁରୀ ଶକ୍ତିଙ୍କର ଜୟ ଜୟ ଅସୁର ଶକ୍ତିଙ୍କର, ଅସୁର ଶକ୍ତିଙ୍କର।